ବାଘ ବଂଶ ପାଇଁ ବିପଦର ବର୍ଷ 2023। 2023ରେ ଭାରତରେ ମରିଛନ୍ତି 204ଟି ବାଘ। ମୃତ୍ୟୁ ସଂଖ୍ୟା ମହାରାଷ୍ଟ୍ରରେ ଅଧିକ, ଓଡ଼ିଶାରେ କମ୍। ଆଉ ଗୋଟିଏ ଦିନ ପରେ ଧରା ପୃଷ୍ଠରୁ ବିଦାୟ ନେବ 2023। 2024ର ନୂଆ ସକାଳ ନେଇ ଆସିବ ଅନେକ ଆଶା ଆଉ ସମ୍ଭାବନା। ତେବେ 2023 ବାଘ ବଂଶ ପାଇଁ ଥିଲା ବିପଦର ବର୍ଷ, କାରଣ ଏ ବର୍ଷ ଭାରତରେ 204ଟି ବାଘଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ବି ଅଲଗା ଅଲଗା। କେଉଁଠାରେ ପ୍ରାକୃତିକ କାରଣରୁ ମୃତ୍ୟୁ ଘଟିଛି ତ ଆଉ କେଉଁଠାରେ ନିଜ ନିଜ ମଧ୍ୟରେ ସଂଘର୍ଷ କାରଣରୁ ଜୀବନ ଯାଇଛି। ଏହି ତଥ୍ୟ ଦେଇଛି Wildlife Protection Society of India ବା WPSI। ଏ ବର୍ଷ ମହାରାଷ୍ଟ୍ରରେ ସବୁଠାରୁ ଅଧିକ 52ଟି ବାଘଙ୍କ ମୃତ୍ୟୁ ହୋଇଛି। ସବୁଠାରୁ ଅଧିକ ବାଘ ଦେଖିବାକୁ ମିଳୁଥିବା ମଧ୍ୟପ୍ରଦେଶରେ 45ଟି ବାଘଙ୍କ ମୃତ୍ୟୁ ହୋଇଛି। ତୃତୀୟ ସ୍ଥାନରେ ରହିଛି ଉତ୍ତରାଖଣ୍ଡ। ଏଠାରେ 26ଟି ବାଘଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶ ପରେ କର୍ଣ୍ଣାଟକରେ ଅଧିକ ବାଘ ଦେଖିବାକୁ ମିଳନ୍ତି। ସେଠାରେ ମଧ୍ୟ 13ଟି ବାଘଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁ ଏବଂ କେରଳରେ 15ଟି ଲେଖାଏଁ ବାଘଙ୍କ ମୃତ୍ୟୁ ହୋଇଛି। ଆସାମ ଏବଂ ରାଜସ୍ଥାନରେ 10ଟି, ଉତ୍ତରପ୍ରଦେଶରେ 7, ଛତିଶଗଡ଼ ଓ ବିହାରରେ 3ଟି ଲେଖାଏଁ ବାଘଙ୍କ ମୃତ୍ୟୁ ହୋଇଛି। ସେହିପରି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ 2ଟି ଲେଖାଏଁ ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ ତେଲେଙ୍ଗାନାରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। ବାଘ ମୃତ୍ୟୁର ବିଭିନ୍ନ କାରଣ ରହିଛି। ସବୁ ବାଘଙ୍କୁ ଶିକାରୀ ମାରିନାହାନ୍ତି। ପ୍ରାକୃତିକ କାରଣରୁ 79ଟି ବାଘ ମରିଛନ୍ତି। ଅବୈଧ ଶିକାରରେ 55, ନିଜ ନିଜ ମଧ୍ୟରେ ସଂଘର୍ଷ କାରଣରୁ 46 ଏବଂ ଚିକିତ୍ସା ସମୟରେ 14ଟି ବାଘଙ୍କ ମୃତ୍ୟୁ ହୋଇଛି। ସଡ଼କ ଏବଂ ଟ୍ରେନ୍ ଦୁର୍ଘଟଣାରେ 7ଟି ବାଘଙ୍କ ମୃତ୍ୟୁ ହୋଇଛି। ଅନ୍ୟ ପ୍ରଜାତିର ପଶୁଙ୍କ ସହ ଜଙ୍ଗଲରେ ସଂଘର୍ଷ କରି 2ଟି ବାଘଙ୍କ ମୃତ୍ୟୁ ହୋଇଛି। ବନ ବିଭାଗ, ପୁଲିସ କିମ୍ବା ଗାଁ ଲୋକଙ୍କ ଗୁଳିରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। 9 ଏପ୍ରିଲ 2023ରେ ଜାରି କରାଯାଇଥିବା ଅଖିଳ ଭାରତୀୟ ବାଘ ଅନୁମାନ 2022 ମୁତାବିକ 2018ରେ ଭାରତରେ 2967ଟି ବାଘ ଥିଲେ। 2022ରେ ଏହି ସଂଖ୍ୟା ବଢ଼ି 3167ରେ ପହଞ୍ଚିଥିଲା। ମାତ୍ର ଯେଉଁ ମାତ୍ରାରେ ବୃଦ୍ଧି ପାଇବା କଥା, ସେହି ମାତ୍ରାରେ ବ୍ୟାଘ୍ର ବଂଶ ବୃଦ୍ଧି ପାଉନାହିଁ। ଏପରିକି 2023ରେ 204ଟି ବାଘଙ୍କ ମୃତ୍ୟୁ ପରେ ଏହି ସଂଖ୍ୟା ଏବେ ହ୍ରାସ ପାଇଛି, ଯାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଭାରତୀୟ ବାଘ ଅନୁମାନ ରିପୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମୈସୁରରେ ଜାରି କରାଯାଇଥିଲା। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂରଣ ହେବା ନେଇ ଏହି ରିପୋର୍ଟକୁ ମୋଦି ନିଜେ ଜାରି କରିଥିଲେ। ତେଣୁ ବାଘ ବଂଶ ବୃଦ୍ଧି କରିବା ପାଇଁ ସରକାର ଦୃଷ୍ଟି ଦେବା ଦରକାର। ଏପରିକି ଶିକାରୀଙ୍କ ଉପରେ କଡ଼ା ନଜର ରଖିବା ସହ ସେମାନଙ୍କୁ କଠୋର ଦଣ୍ଡ ଦେବା ନିହାତି ଦରକାର, ଯାହାଦ୍ୱାରା ବାଘ ଶିକାର ବହୁମାତ୍ରାରେ ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।